ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ।
ଭାଉଜ, ଟୁଙ୍ଗୁରୁ ଭାଇଙ୍କର କ'ଣ ଫୁଲ ଦୋକାନ ଥିଲା କି?
ତାଙ୍କର ଅଟୋ ଥିଲା।
ଆରେ ମା ଆଜ୍ଞା, ମୁଁ ଆଙ୍କ ଲଭ୍ ଷ୍ଟୋରି ଦେଖିନା ବରା ପିଆଜି ଖାଇବାରେ ବ୍ୟସ୍ତ, ସାଡେ ଅଟୋରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲାଣି। ମୁଁ କ'ଣ କୁଆଡ଼େ କରିବି ମା ଆଜ୍ଞା, ମୁଁ କିଛି ବୁଝିପାରୁନି। ଆଉ କେମିତି ଅଛନ୍ତି ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ଦେଖ, ଓଡ଼ିଆ ମୁଭିରେ ସିନା କପି ପେଷ୍ଟ ହଉଛି, କିନ୍ତୁ ଓଡ଼ିଆ ନ୍ୟୁଜ୍ରେ ପୁରା
Entertainment, entertainment, entertainment.
ମାଗିଆ ଯେତେବେଳେ ନ୍ୟୁଜ୍ ଦେଖିବୁ ଖାଲି ନୂଆ ନୂଆ ଲଭ୍ ଷ୍ଟୋରି। ବରା ପିଆଜି ଲଭ୍ ଷ୍ଟୋରି ମାର୍କେଟରେ ଗରମ ଥିବା ବେଳେ ସାଢ଼େ ଅଟୋରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇକିନା ଖଟରେ ଶେଷ ହେଇଗଲାଣି। କିନ୍ତୁ ଆପଣମାନେ ଜମା ବି ଟେନସନ୍ ନିଅ ନା, ଭାଇ ଅଛି ନା, ସବୁ ଗରମ ଖବରକୁ ଥଣ୍ଡା କରିକିନା ଆପଣମାନଙ୍କୁ ଦେଖେଇବ। ଖାଲି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପେଲି ଦିଅ, ତାପରେ ମୁଁ ଛିପ ଲଗେଇକିନା ଆଡ଼େ ପେଲି ଦେବି।
ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ମତେ ଲାଗୁଛି ଆମ ଟୁଙ୍ଗୁରୁ ଭାଇ ପପୁ ଭାଇଙ୍କ ମିଠା ମିଠା ଭାଉଜ ପ୍ରେମ ମିଠା ଗୀତ ଶୁଣିକିନା ଟିକେ ଅଧିକା ସଲି ଯାଇଥିଲେ, ଜାଣିନଥିଲେ ଅଧିକା ମିଠା ଖାଇଲେ ମାଗିଆ ଡାଇବେଟିସ୍ ହେଇଯାଏ ବୋଲି।
ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ।
ଭାଉଜ, ଛାତିରେ ଲେଖିଛି ତୋରି ନାଁ କଥା ଶୁଣିଥିଲି, କିନ୍ତୁ ଆମ ଟୁଙ୍ଗୁରୁ ଭାଇ ପ୍ରତିଟି ଅଙ୍ଗରେ ତମ ନାଁ ଲେଖିଛନ୍ତି, ଏ ଲଜିକ୍ କିଛି ମୁଁ ବୁଝିପାରୁନି। ମାଗିଆ ସେଟା ବଡି ନା ମାଗିଆ ବ୍ଲାକ୍ ବୋର୍ଡ? ଆଉ ଆଡ଼େ ମାଗିଆ ଆମ ବ୍ଲାକ୍ ବୋର୍ଡ ପୁରା ଖାଲି ପଡ଼ିଛି, ଯିଏ ନାହିଁ ସିଏ ଆସିକି ଗାରେଇ ଦେଇ ପଳେଇ ଯାଉଛି।
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ନା ଗୁଡ଼ା କୁହନ୍ତୁ ଆଜ୍ଞା, ଖାଲି ଆପଣ କୁହନ୍ତୁ ଆପଣଙ୍କର କ'ଣ ହେଇଛି, ଘଟଣା କ'ଣ ହେଇଛି?
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି ଏତେ।
ଭାଉଜ ପାଟିରେ ପଶୁନି, ଏ ମିଡିଆ ବାଲା ଜବରଦସ୍ତି ପୁରଉଛନ୍ତି। କଣ ହେଇଛି କୁହ, କଣ ହେଇଛି କୁହ, ମୋ ବାଳଟା ହେଇଛି।
तू समझा? हाँ। नहीं, तू समझा नहीं।
ହଉ ଛାଡ଼ ସେ କଥା ଭାଉଜ, ଆଉ ତମ ଲଭ୍ ଟା କେମିତି ଷ୍ଟାର୍ଟ ହେଲା ଭାଉଜ?
ଦେଖା ହେଲା, ସିଏ ମତେ ନେଇଥିଲେ, ଗୋଟେ ଭଡ଼ାରେ ନେଇଥିଲେ ମତେ।
ଭଡ଼ାରେ? ଭାଉଜ, ତମେ ଭଡ଼ାରେ ବି ଯାଅ? ଓ ମାଇ ଗଡ୍।
ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି।
ଓହୋ, ଅଟୋ ରିଜର୍ଭ କରିକି ସେଥିରେ ଭଡ଼ାରେ ଯାଇଥିଲ, ସେ କଥା କହିବ ନା। ହଉ, ତାପରେ?
ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ ସିଏ।
ଆରେ ମାଗିଆ, ଟ୍ରୁ ଲଭ୍ ବେ।
ମାନେ ଦିନକୁ ସିଏ 1000 ଥର I love you କହିବେ।
ଦିନକୁ 1000 ଥର I love you କହିଲା ବୋଲି ତମେ ତମ ସ୍ୱାମୀକୁ ଆଉ ଦିଟା ଛୁଆକୁ ଛାଡ଼ିଦେଲ? ଆଉ ଯଦି ତମକୁ 1000 ଥରଠୁ କିଏ ଅଧିକା I love you କୁହେ? ମୁଁ ତ ମାଗିଆ I love you କହିବାରେ ପୁରା ଏକ୍ସପର୍ଟ, ଦିନକୁ 2-3 ହଜାର ଥର I love you ସେମିତି କହିଦେବି।
यही नहीं, अभी और सुनिए।
ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
ମୁଁ ମାଗିଆ ଗୋଲାପ ଫୁଲ ସହିତ ଗେଣ୍ଡୁ ଫୁଲ ବି ଦେବି।
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ, ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି, ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି?
ସିମ୍ପଲ ସି ବାତ ହେ, ଆଜିକାଲି ପ୍ରେମ 100ରୁ 90% ଫୋଡ଼, 10% ଘର, ଆ ଭିତରୁ କୋଉଟା ହେଇଥିବ ଆଉ।
ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
ଗୋଟେ କଥା କହିବି ଭାଉଜ?
मुझे तुम्हारा मुंह बिल्कुल नहीं पसंद आया आज तू।
ଆପଣମାନେ ଜାଣିଥିବେ ଆମ ଦେଶର ସୁପ୍ରିମ କୋର୍ଟର ଅର୍ଡର ଥିଲା, ଗୋଟେ ଅବିବାହିତ ପୁରୁଷ, ଗୋଟେ ବିବାହିତ ନାରୀ, ଗୋଟେ ଝିଅ, ଗୋଟେ ପୁଅ, ଏ ଟୁ ଜେଡ୍ ଯିଏ ବି ହଉ, ନିଜ ଇଚ୍ଛାରେ ଏକା ସହିତ ରହିପାରିବେ ବା ମ୍ୟାରେଜ ବି କରିପାରିବେ। କିନ୍ତୁ ଏ ମ୍ୟାଡମ ଦି ଦିଟା ଛୁଆକୁ 10 ମାସ ପେଟରେ ରଖି ତାଙ୍କୁ ଜନ୍ମ କରି ତାପରେ ଦିଟା ଛୁଆଙ୍କୁ ଛାଡ଼ିକିନା ଅଲଗା ପୁରୁଷ ସହିତ କେମିତି ଗଲା, ଏ କଥା ମୁଁ ମାଗିଆ ବୁଝିପାରୁନି।
उठा ले रे बाबा, उठा ले, मेरे को नहीं रे, इन दोनों को उठा।
ଏଭଳି ଲଭ୍କୁ ମୁଁ କେବେ ଲଭ୍ ବୋଲି କହିବିନି, ଇଏ ହଉଛି ମାଗିଆ ଭୁସା ଭୁସି ଲଭ୍। ପର ମାଇକିନାକୁ ଦେଖିକିନା I love you କହିବା, ତୁ ନ ମିଳିଲେ ମୁଁ ମରିଯିବି, ବିଷ ପିଇଦେବି, ହାତ କାଟିଦେବି, ରାତି ସାରା କାନ୍ଦିବା, ଆକୁ ହିଷ୍ଟ୍ରିଆ କୁହାଯାଏ, ଲଭ୍ ନୁହଁ।
सही बात है।
ମତେ ଡାଇରେକ୍ଟ ପଚାରିବେ, ତମେ ସତ ସତିକା ରିଏଲି ତମେ ନା ତମେ ଗୋଟେ ହିରୋଇନ ଥିଲ? ମୋ ଫଟୋ ଦେଖିବ, କହିବ, ତମେ ହିରୋଇନ ଫଟୋ ଛାଡ଼ୁଛ ନା ତମେ ସତ ସତିକା ଦେଖିବ?
ଓହୋ ମାଗିଆ, ପୁରା ସନି ଲିଓନି ତ।
गजब बेइज्जती है।
ଦୁଇଟି ଛୁଆ ଜନ୍ମ କଲା ପରେ ବି ଆପଣ ଆଉ ଜଣକୁ ଭଲ ପାଇକି ବସିଲେ, ତାଙ୍କୁ ବାହା ହେଇକି ରହିବାକୁ କହୁଛନ୍ତି?
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା।
ଯେଉଁ ତ ପୁଅ ଯଦି ଦେଖିଲା ଆର ଦିଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ଥାଉ, ମୁଁ ଆଉ କିଛି ବି କହିବିନି। ଏଭଳି ନାରୀ କି ଜୁହାର, ଏଭଳି ମାକୁ ଜୁହାର, ଏଭଳି ମାଇକିନାକୁ ବି ଦୂରୁ ଜୁହାର।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ସୁର ମଉସା, ତମେ ଏବେ କଣ କୁହ?
ତୁରନ୍ତ ଦିହିଙ୍କି ନବୀନ ବାବୁ ଡାକି ଗଣ୍ଠି ପକାନ୍ତୁ।
ଆଉ ଭୋଜି ହବନି କି?
ଭାତଟେ ହବ, ଡାଲିଟେ ହବ।
ଆଉ ଭୋଜିରେ ଗୋଟେ ମସ୍ତ ବାଡ଼ିଆ ଘାଣ୍ଟିଆ ଆଉ ଫାଳିକି ଆମ୍ବୁଲ ଖଟା ଟିକେ ହଉ।
ହବ।
ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ରାତି 12ଟାରେ ମୁଁ ଏ ଭିଡ଼ିଓକୁ ସୁଟ୍ କରିଛି। ପ୍ଲିଜ୍ ଗୋଟେ ଲାଇକ୍ ହଉ। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Love you all. ସୁର ମଉସା, ଫାଇନାନ୍ସରେ ଗୋଟେ ଅଟୋ ବାହାର କରିବା।